ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଘେରିଲେ ଦୁଇ ଗାଁର ଶତାଧିକ ମହିଳା। ତାଲା ପକାଇଲେ, ଧାରଣାରେ ବସିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ସେରେଗଡ଼ ପଞ୍ଚାୟତର ଦୁଇ ଗ୍ରାମର ଶତାଧିକ ମହିଳା ପଞ୍ଚାୟତ ଅଧିକାରୀଙ୍କୁ ଘେରିବା ସହ ପଞ୍ଚାୟତରେ ରଖି ତାଲା ପକାଇ ଦେଇଥିବା ଜଣାଯାଇଛି। ସରପଞ୍ଚଙ୍କ ହସ୍ତକ୍ଷେପ ପରେ ପଞ୍ଚାୟତ ଅଧିକାରୀ ଛାଡ଼ ପାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଥାନା ଔଖୁଣ୍ଟା ଓ ପାରହତା ଗାଁର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଯାତାୟାତ ପାଇଁ ଗାଁ ଲୋକେ ହଇରାଣ ହରକତ ହେଉଛନ୍ତି। ଏ ବାବଦରେ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ ରାସ୍ତାର ଅବସ୍ଥା ଦେଖି ସଜାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇ ଚୁପଚାପ ବସିଯାଇଥିଲେ। 2 ଦିନ ତଳେ ଜଣେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସାଳୟକୁ ନେବାକୁ ଆମ୍ବୁଲାନ୍ସ ଆସି ପାରିନଥିଲା ସେହି ଗାଁକୁ। ଫଳରେ ମହିଳାକୁ କଷ୍ଟରେ ଜାତୀୟ ରାଜପଥକୁ ଆଣିଥିଲେ। ପରେ ଦୁଇ ଖଣ୍ଡ ଗାଁର ମହିଳାମାନେ ସେରେଗଡ଼ ପଞ୍ଚାୟତ ପରିସରରେ ପହଞ୍ଚି କାହାକୁ ନ ପାଇ ଧାରଣାରେ ବସି ରହିଥିଲେ। ପଞ୍ଚାୟତ ଅଧିକାରୀ ବିଳମ୍ବରେ ପହଞ୍ଚିବାର ଦେଖି ତାକୁ ମହିଳା ଘେରିବା ସହ ତାଲା ପକାଇ ଦେଇଥିଲେ। ଖବର ପାଇ ସରପଞ୍ଚ ଶ୍ରୀମତୀ ସିଂ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଥିବା ଲୋକମାନଙ୍କୁ ବୁଝାଇଥିଲେ। କିଛି ସମୟ ହୋହଲ୍ଲା ପରେ ସରପଞ୍ଚ ରାସ୍ତା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଶାନ୍ତ ହେବା ସହ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ଫିଟେଇ ଛାଡ଼ି ଦେଇଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ପିଇ ନ୍ୟୁଜ୍।